ମାନଙ୍କ ସାଙ୍ଗରେ ଆଜି ଗୋଟେ ରେସିପି ସେୟାର କରିବି, ରୁଟି ଆଉ ନଡ଼ିଆ ବରା ତରକାରୀ। ଆଗରୁ ଏ ରେସିପି ମାନେ ନଡ଼ିଆ ବରା ତରକାରୀ କେହି ଜାଣିଛନ୍ତି? ଜାଣିଛନ୍ତି ଯଦି ମୋତେ କୁହନ୍ତୁ। ଚାଲନ୍ତୁ, ରେସିପିଟି ଆପଣମାନଙ୍କୁ ମୁଁ କହିବି ଆଉ ସଫ୍ଟ ରୁଟି କେମିତି ହୁଏ ବି କହିବି। ନର୍ମାଲି ସମସ୍ତେ କୁହନ୍ତି ବହୁତ ଟାଇମ୍ ଚକଟିକି ରଖିଦେଲେ, ଅଧଘଣ୍ଟେ ଘଣ୍ଟା ରଖିଦେଲେ ଚକଟିକି ହେଇଯାଏ। ମୁଁ ସେମିତି କିଛି କରେନି। ଫାଷ୍ଟ ନର୍ମାଲ୍ ଯେମିତି ଚକଟିକି 5-10 ମିନିଟ୍ ରଖିଦିଏ, ରଖିଦେଲା ପରେ ରୁଟି କରେ। କେମିତି ରୁଟି କରୁଛି ଆସନ୍ତୁ ଦେଖିବେ, ଆଉ ନଡ଼ିଆ ବରା ତରକାରୀ ରେସିପି ବି ଦେଖିବେ। ଫାଷ୍ଟ ନଡ଼ିଆକୁ କୁରିବେ, ନହେଲେ ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ।
ତାୱା ଗରମ କରିଛି ନଡ଼ିଆ ବରା ଭାଜିବା ପାଇଁକା। ନଡ଼ିଆ ବରା କୋରା ସରିଲା ତ ଏଥିରେ ଲୁଣ ହଳଦୀ ପକାଇକି ମୁଁ ରଖିଛି। ଆଉ ଗୋଟେ ନଡ଼ିଆ ପାଇଁ ଗୋଟେ ମୁଠା ଚାଉଳ, ଦୁଇଟା ନଡ଼ିଆ ପାଇଁ 2 ମୁଠା ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ଅଧିକ ଚାଉଳ ଚୁନା ହେଲେ ହାର୍ଡ଼ ହେଇଯିବ, ଆଉ କମ୍ ଚୁନା ହେଲେ ନଡ଼ିଆ ବରାଟା ଭାଙ୍ଗିଯିବ। ଭାଜିଲା ବେଳେ ଗୋଟେ ଝୋଳ କଲା ବେଳକୁ ସେ ଭାଙ୍ଗିଯିବ। ତ ବର୍ତ୍ତମାନ ଚକଟିଲି, ଚକଟିକି ରଖିଲି। ମୁଁ 2ଟା ନଡ଼ିଆ ଭାଙ୍ଗିଥିଲି, ତ 2 ମୁଠା ଚାଉଳ ମୁଁ ଦେଇଥିଲି। ସବୁତକ ଚାଉଳ ଚୁନା ଦେଇକି ଗୋଳେଇ ଦେବି। ହେଇଗଲା। ଏବେ ବର୍ତ୍ତମାନ ଗୋଳେଇ ସାରି ରଖିଦେଲି। ତ ତାକୁ ବରା ପରିକା ଛୋଟ ଛୋଟ ଗୋଲ ଗୋଲ କରିକି ତାୱାରେ ପକାଇବି। ଗୋଟେ ପଟ ହେଇସାରିଲା ପରେ ଯେତେବେଳେ ପୋଡ଼ିଲା ପୋଡ଼ିଲା ଟାଇପ୍ର ହେଇଯିବ, ତାର ଆର ପଟ ପକାଇବେ। ତାପରେ ଦୁଇଟା ଯାକ ସେମିତି ଟିକେ ହାର୍ଡ଼ ହେଇକି ଭାଜିଲେ ଟିକେ ରହିବ, ସେ ତା'ର ଝୋଳରେ ପକାଇଲା ବେଳକୁ ସେ ତା'ର ରହିବ, ଭାଙ୍ଗିବନି। ହେଇଗଲା ଏବେ ଭଜା, ମୁଁ ଆକୁ ରଖିଥିଲି। ଏପଟେ କଡ଼େଇ ଗରମ କରିଛି ତେଲ ଦେବା ପାଇଁକା। ଜିରା ପକାଇଲି। ଏମିତି ନର୍ମାଲି ମୁଁ ଝୋଳ କଲେ ବି ଜିରା ପକାଏ। ମସଲା ଯାହା ଅଦା ରସୁଣ ପିଆଜ ଯେମିତି ଯାହା ଦେବା କଥା ଦେବେ ମସଲା ପାଇଁକା, ବେଶୀ କିଛି ମସଲା ଦରକାର ନାହିଁ। ତ ମସଲା ବର୍ତ୍ତମାନ କଷିଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇବି। ଟିକେ ହେଇଗଲା ପରେ ତାପରେ ଦେବି ମୁଁ ଚିକେନ୍ ମସଲା ପକାଇବି। ଯେମିତି ନର୍ମାଲ୍ ଝୋଳରେ ମସଲା କରନ୍ତି ସେମିତି ହିଁ ମସଲା କରିବେ। କଷିବାକୁ ତାକୁ ଛାଡ଼ିଦେବି। ଏବେ ଚିକେନ୍ ମସଲା ପକାଇଲି। ମସଲାଟା କଷି ହେଇଗଲା ବର୍ତ୍ତମାନ। ଏବେ କଷି ହେଇଗଲା, ମସଲା କଷି ହେଇଗଲା। ବର୍ତ୍ତମାନ ଆପଣ ଆଳୁ ସିଝେଇକି ଦେବେ, ନହେଲେ ଆଳୁ ଖଣ୍ଡ ଖଣ୍ଡ କରି କାଟିକି ଦେଇଦେବେ। ତ ମୁଁ ଆଳୁ ଖଣ୍ଡ ଖଣ୍ଡ କରି କାଟିକି ଦେଇଥିଲି। ଏବେ ୟାକୁ ବର୍ତ୍ତମାନ ଦେଇଦେବି, ଆଳୁ ଏଥିରେ ପକାଇଦେବି। ଆଳୁ କଷେଇକି ବି ଟିକେ ଖସି ସାରିଲା ପରେ ସେଥିରେ ପାଣି ଦେଇକି ଆଳୁକୁ ସିଝେଇ ଦେବି। ହେଇଗଲା, ଏବେ ପାଣି ଦେଇଦେବି। ଏଥିରେ ଟିକେ ଅଧିକ ପାଣି ଦରକାର, କାରଣ ନଡ଼ିଆ ବରାଟା ମାନେ ପାଣି ଟାଣିବ, ତ ସେଥିପାଇଁକା ଅଧିକ ଦରକାର। ଘରର ପରିବାରର ଲୋକଙ୍କୁ ଦେଖିକି ହିଁ କରିବେ। ତବେ ତାୱା ଗରମ କଲି ମୁଁ ରୁଟି କରିବା ପାଇଁକା। ଫାଷ୍ଟ ରୁଟି ଗୋଟେ ପଟ ସାଇଡ଼୍ ଅଳ୍ପ ଟିକେ ହିଟ୍ ଥିବ ପକାଇଦେବେ ଗୋଟେ ପଟ ସାଇଡ଼୍, ତାପର ସାଇଡ଼୍ଟା ପୁରା ହାଇ ଦେଇକି ଅଧିକ ଟାଇମ୍ ରଖିଦେବେ। ଅଧିକ ଟାଇମ୍ ଦେଖିବେ ଫଟକା ଟାଇପ୍ର ଟିକେ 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 ହେବ, ସେଇଟା ଗୋଟେ ପଟ ସାଇଡ଼୍ ପୁରା ହେଇଯିବ। ଦେଖନ୍ତୁ, ପୁରା ଫଟକା ଟାଇପ୍ର ଦେଖାଯିବ। ଦେଖନ୍ତୁ, ଟିକେ ଟିକେ ଫଟକା ଟାଇପ୍ର ହେଇଗଲାଣି। ୟାକୁ ବର୍ତ୍ତମାନ ମୁଁ ଲେଉଟେଇ ଦେଇକି ଡାଇରେକ୍ଟ ଗ୍ୟାସ୍ରେ ହିଁ ପକାଇଦେବି। ଗୋଟେ ପଟ ସାଇଡ଼୍ ପୁରା ହେଇଯିବ। ହେଇଗଲା। ଆଉ ଗୋଟେ ସାଇଡ଼୍ ପକାଇବା କିଛି ଦରକାର ନାହିଁ, ମୁଁ ପକାଇଦେଲି ସେମିତି ହିଁ। ପକାଇଲେ ପକାଇବେ, ନ ପକାଇଲେ ନାହିଁ। ରୁଟି ଚକଟିଆ ଅପେକ୍ଷା ଫୁଲିକି ଫୁଲି ସବୁ ଫୁଲିଥିବ ରୁଟିଟା ଖାଇବାକୁ ହିଁ ଭଲ ଲାଗେ। ଚକଟିବାରେ କିଛି କଥା ନାହିଁ, ଫୁଲିଲେ ହିଁ ରୁଟିଟା ସଫ୍ଟ ଲାଗେ। ମୋ କହିବା କଥା, ମୋତେ ଯେମିତି ଲାଗେ। ଗୋଟେ ପଟ ପୁରା ଅଳ୍ପ ଟିକେ ପକାଇକି ଆଉ ଗୋଟେ ପଟ ଲେଉଟେଇ ଦେବି।
ଦେଖନ୍ତୁ, ଟିକେ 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 ଫଟକା ହେଇଛି। ୟାକୁ ବର୍ତ୍ତମାନ ଡାଇରେକ୍ଟ ଗ୍ୟାସ୍ରେ ହିଁ ପକାଇଦେବି। ଏମିତି ଥରେ ଟ୍ରାଏ କରିକି ନିଶ୍ଚିନ୍ତ ମୋତେ କହିବେ କେମିତି ଲାଗିଲା ଆଉ କେମିତି ଲାଗୁଛି, ମୁଁ ନିଶ୍ଚୟ କହିବେ। ଝୋଳ ସେପଟେ ବସିଛି, ଏବେ ହେଇଗଲାଣି, ଆଳୁ ସିଝିଗଲାଣି। ତାକୁ ଆଉ ଟିକେ ପାଣି ଦେଇଦେଇକି ନଡ଼ିଆ ବରାକୁ ଏଥିରେ ଦେଇଦେବି। ନଡ଼ିଆ ବରା ବହୁତ କମ୍ ଟାଇମ୍ ଫୁଟେଇବି, କାହିଁକିନା ଅଧିକ ଟାଇମ୍ ଫୁଟେଇଦେଲେ ସେ ଫିଟିଯିବ, ଭାଙ୍ଗିଯିବ ବରା ଗୁଡ଼ାକ। ତ କମ୍ ଟାଇମ୍ ତାକୁ ଦେଇଦେଇକି ପାଣି ଦେଇକି ଫୁଟେଇଦେଲେ, ପାଣି ମାନେ ଆପଣଙ୍କ ପରିବାରର ଲୋକଙ୍କ ଅନୁଯାୟୀ ଦେଖିକି କହିବେ। ତ ହେଇଗଲା ଏବେ ମୋ ନଡ଼ିଆ ବରା ତରକାରୀ ରୁଟି। ଥରେ ଟ୍ରାଏ କରିକି ନିଶ୍ଚୟ କହିବେ କେମିତି ଲାଗିଲା।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ ତ ନିଶ୍ଚୟ ମୋତେ କହିବେ, ମୁଁ ୟା ପର ବ୍ଲଗ୍ରେ ହିଁ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବି। ନୂଆ ନୂଆ ବ୍ଲଗ୍ କରିଥିବାରୁ ମୋର ଟିକେ ପ୍ରୋବ୍ଲେମ୍ ହେଉଛି କରିବା ପାଇଁକା। ତ ଯଦି କିଛି ଭୁଲ ଥାଏ ମୋ ଦ୍ୱାରା ତ ମୋତେ କମେଣ୍ଟ କହିଲେ ମୁଁ ସେଇଟା ନିଜେ ସୁଧାରିବାକୁ ଚେଷ୍ଟା କରିବି। ରହୁଛି, ଦେଖା ହେବା ଆଉ ଗୋଟିଏ ବ୍ଲଗ୍ରେ।